ଏ ଅଭିଭାଷଣ ଆପଣ ଶୁଣିଲେ, ରକ୍ତକୁ ଗରମ କଲା ଭଳି ଅଭିଭାଷଣ, ଯାହା ଗତ ମଙ୍ଗଳବାରଠୁ ସମସ୍ତଙ୍କ ମନରେ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ସିଧାସଳଖ ସେ ମେସେଜ ମଧୁବନୀରୁ। ଏବଂ ଆମେ ଅଧିକ ଚର୍ଚ୍ଚା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ଆମ ଫୋନ ଲାଇନରେ। ପ୍ରଫେସର ଶତପଥୀ, ସେ କଥା ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାବିବାକୁ ବାଧ୍ୟ କରୁଛି କି ଆତଙ୍କବାଦୀମାନେ ଏତେ ନିଷ୍ଠୁର, ଏତେ ସେମାନେ ବର୍ବରୋଚିତ କାଣ୍ଡ କରିପାରନ୍ତି। ଏବଂ ଆଜି ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଲେ ଗ୍ରାଉଣ୍ଡକୁ, ସିଧାସଳଖ ଆତଙ୍କବାଦୀଙ୍କୁ ନିପାତ କରିବାର ଯୋଉ ମେସେଜ ଦେଲେ ମଧୁବନୀକୁ, ଆପଣ କେମିତି କଣ ଦେଖୁଛନ୍ତି ଏ ପୁରା ଘଟଣାକୁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯୋଉ ମେସେଜ, ସେ ମେସେଜ ତ ଭେରି କ୍ଲିୟର କଟ୍। ଆଉ ପ୍ରଧାନମନ୍ତ୍ରୀ ଯୋଉ ମେସେଜ ଦିଅନ୍ତି, ସେ ମେସେଜର କିଛି ଅର୍ଥ ଥାଏ, କାରଣ ସେ ଖାଲି ଏମିତି ସୁପରଫିସିଆଲି ସେ କିଛି ମନ୍ତବ୍ୟ ଦିଅନ୍ତି ନାହିଁ। ଆଉ ସେ ମନ୍ତବ୍ୟକୁ ଆପଣ ଦେଖିବେ, କିଛି ଦିନ ପରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହବ। ଆତଙ୍କବାଦୀ ମାନଙ୍କର ଯୋଉ ନିଷ୍ଠୁରତା ସେମାନେ ଯୋଉ ଦେଖେଇଛନ୍ତି ଯେ ତାର ବର୍ଣ୍ଣନାତୀତ, କାରଣ ଯୋଉ ଲୋକମାନେ ଯୋଉ ପ୍ରକାରର ତାଙ୍କୁ ମରାଯାଇଛି ଯେ ଏଇଭଳିଆ ନିଷ୍ଠୁରତା ବୋଧେ ଇତିହାସରେ ବିରଳ ଥିବ। ଖାଲି ସେତିକି ନୁହେଁ, 25 ବର୍ଷ ପରେ, କାରଣ 2000ରୁ 2025 ଭିତରେ ଏଇଭଳିଆ ସିଭିଲିଆନ ମାନଙ୍କ ଉପରେ କେବେ ଆକ୍ରମଣ ହେଇନଥିଲା। ଇଏ ହଉଛି ଯେ ତାର ଗୋଟେ ଉଦାହରଣ ଗୋଟେ ସୃଷ୍ଟି କରିଦେଲା। ଆପଣ ଜାଣିଥିବେ ପୁଲୱାମା ଘଟଣା।
ପ୍ରଫେସର ଶତପଥୀ, ଭାରତ ମାଟିରେ ପହଞ୍ଚିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମସ୍ତେ ଭାରତୀୟ ହିସାବରେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ମୁଭକୁ, କାହିଁକିନା ଏପର୍ଯ୍ୟନ୍ତ ବୈଠକ ହେଉଥିଲା, ଏପର୍ଯ୍ୟନ୍ତ କଣ କୂଟନୈତିକ ସ୍ତରରେ ଆଲୋଚନା ହେଉଛି, ଏପର୍ଯ୍ୟନ୍ତ କଣ ନେତାମାନେ ଆଲୋଚନା କରୁଛନ୍ତି, ସର୍ବଦଳୀୟ ବୈଠକରେ କଣ ଚର୍ଚ୍ଚା ହେଲା, ସେ ସବୁ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ସିଧାସଳଖ ଲୋକଙ୍କୁ ଆଗକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ହାର୍ଡ ହିଟ୍ କଲା ଭଳିଆ ମେସେଜ ଦେଉଛନ୍ତି ଯେ ଭାରତୀୟମାନେ ବି ଛାଡ଼ିବେ ନାହିଁ।
ଆପଣ ଗୋଟିଏ ଜିନିଷ ଖାଲି ମନେ ରଖନ୍ତୁ, ଯେତେବେଳେ ଜେଡାକୁ ଯାଇଥିଲେ, ଜେଡାରୁ ତାଙ୍କର ଗସ୍ତକୁ ବାତିଲ କରିକି ସେ ଯୋଉ ପ୍ରକାରର ପୁଣି ଦେଶକୁ ଫେରି ଆସିଲେ, ସେ ସେଇଟା ହିଁ ଗୋଟିଏ ବଡ ମେସେଜ ଥିଲା ଯେ ସେ ଜିନିଷଟାକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ତାକୁ ନେଇଛନ୍ତି। ତେଣୁ ସେ ଯୋଉ ଆଉ ମୋଦିଜୀ ଯୋଉ ପ୍ରକାରର, ତାପରେ ଖାଲି ସେତିକି ନୁହେଁ, ସେ ସେଇଠୁ ସାଙ୍ଗେ ସାଙ୍ଗେ ଅମିତ ଶାହାଙ୍କୁ ମଧ୍ୟ ତାଙ୍କୁ ପଠେଇଲେ, ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଯାଅ, ପହଲଗାଁव ଯାଅ, ସେଠିକି ଦେଖ, ଆଗରେ ଗ୍ରାଉଣ୍ଡ ରିଏଲିଟିଟା କଣ, ଆଗରେ ଯାଇକି ଦେଖିକି ଆସ। ତାପରେ ପୁଣି ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅମିତ ଶାହ ଗଲେ। ତେଣୁ ଏଇ ଯୋଉ ସାରା ଘଟଣାକ୍ରମକୁ ଆପଣ ଯଦି ଦେଖନ୍ତି, ମୋଦିଜୀ ପ୍ରଥମରୁ ସେ ନିଶ୍ଚିତ ଭାବରେ ବହୁତ ସିରିୟସଲି ସେ ଜିନିଷଟାକୁ ନେଇଛନ୍ତି ଏବଂ ଏହାର ପରିଣାମ ନିଶ୍ଚିତ ଭାବରେ ଯେ ଆତଙ୍କବାଦୀ କେବଳ ନୁହେଁ, ଆତଙ୍କବାଦକୁ ଯୋଉମାନେ ପ୍ରଶ୍ରୟ ଦଉଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ତାର ଫଳ ସେମାନେ ପାଇବେ।
ପ୍ରଫେସର ଶତପଥୀ, ଜମ୍ମୁ କାଶ୍ମୀରର ଯେମିତି ସ୍ଥିତି ପୂର୍ବରୁ ଥିଲା, ଜମ୍ମୁ କାଶ୍ମୀରର ସ୍ଥିତିରେ ସୁଧାର ଆଣିବାକୁ କେନ୍ଦ୍ର ସରକାର ଚେଷ୍ଟା କଲେ, ଆର୍ଟିକଲ 370 ଉଚ୍ଛେଦ କରାଗଲା, ସେ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ସୁଯୋଗ କେମିତି ଦିଆଯାଇ ପାରିବ, ଏବେ ତ ଇଲେକ୍ସନ ବି ହେଲା, ଏ ସବୁ ଭିତରେ କିପରି ସେ ଲୋକମାନଙ୍କର ଉନ୍ନତି ହେବ, ସେମାନେ ଆଗକୁ ବଢିବେ, ପର୍ଯ୍ୟଟନ ଶିଳ୍ପର ଉନ୍ନତି ହେବ, ସେ ନେଇକି କେନ୍ଦ୍ର ସରକାର ଚେଷ୍ଟା କଲେ। କିନ୍ତୁ ଆତଙ୍କବାଦୀମାନେ ଯେଉଁ କାଣ୍ଡ କଲେ, ଯେଉଁପରି ଭାବରେ ଆକ୍ରମଣ କଲେ, ତାହା ତ ସିଧାସଳଖ ସେଇ କାଶ୍ମୀରବାସୀଙ୍କର ମେରୁଦଣ୍ଡକୁ ଭାଙ୍ଗିଦେଲା ଭଳି।
ନିଶ୍ଚିତ ଦେଖନ୍ତୁ ଯେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଲା, ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ପ୍ରକୃତରେ ବହୁତ ପ୍ରକାର ବିକାଶମୂଳକ କାମ ହେଇଛି ଏବଂ ଆର୍ଥିକ ଉନ୍ନତି ମଧ୍ୟ ଯଥେଷ୍ଟ। ପୁଣି ସେ ଦିଗରେ ସରକାର କାମ କରିଛନ୍ତି ଏବଂ ଧୀରେ ଧୀରେ ସୁଧୁରି ଆସୁଥିଲା। କିନ୍ତୁ ଆତଙ୍କବାଦୀ ମାନେ ଚାହାନ୍ତି ନାହିଁ ନା ସେଠି ଏଇ ପ୍ରକାର ଉନ୍ନତି ହଉ, ଲୋକମାନେ ଭଲରେ ରୁହନ୍ତୁ, କାରଣ ଆତଙ୍କବାଦୀ ମାନଙ୍କର ଏଜେଣ୍ଡା ଅଲଗା। ଆଉ ଖାଲି ସେତିକି ନୁହେଁ, ମୁଁ ବାରମ୍ବାର ସେ କଥା ବିଭିନ୍ନ ସ୍ତରରେ କହି ଆସିଛି ଯେ ଏଇ ଯୋଉ କେବଳ ଆମେ ପାକିସ୍ତାନକୁ ତ ଠିକ ଅଛି, ପାକିସ୍ତାନ ତ ନିଶ୍ଚିତ ଭାବରେ ୟାକୁ ପ୍ରଶ୍ରୟ ଦଉଛି ଏବଂ ଯୋଉ ଆତଙ୍କବାଦୀ ମାନଙ୍କୁ ସେମାନେ ତାଙ୍କୁ ଶରଣ ସେମାନେ ଦଉଛନ୍ତି, ତାର ତ ଫଳ ଭୋଗିବେ। କିନ୍ତୁ ତା ବ୍ୟତୀତ ଜାମ୍ମୁ କାଶ୍ମୀରରେ ମଧ୍ୟ ଯୋଉ ଲୋକମାନେ ଆତଙ୍କବାଦୀ ମାନଙ୍କ ପ୍ରତି ତାଙ୍କର ଦରଦ ରହିଛି, ସେମାନଙ୍କୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁଛନ୍ତି ଏବଂ ପାକିସ୍ତାନ ସାଙ୍ଗରେ ହାତ ମିଳାଉଛନ୍ତି, ସେ ଲୋକମାନଙ୍କୁ ମଧ୍ୟ ଖୋଜି ବାହାର କରିବା ଦରକାର ଏବଂ ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କୁ ନିଆଯିବା ଦରକାର। ଏଇଟା ବର୍ତ୍ତମାନ ସମୟର ଆହ୍ୱାନ। ବର୍ତ୍ତମାନ କେବଳ ପାକିସ୍ତାନ ନୁହେଁ, ଜାମ୍ମୁ କାଶ୍ମୀରରେ ମଧ୍ୟ ନିଶ୍ଚିତ ଭାବରେ କିଛି ଲୋକ ରହିଛନ୍ତି ଯୋଉମାନେ ଚାହାନ୍ତି
ବିଲକୁଲ, ଯେଉଁମାନେ ଜମ୍ମୁ କାଶ୍ମୀରରେ ସପୋର୍ଟ କରୁଛନ୍ତି ଆତଙ୍କବାଦୀଙ୍କୁ, ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି, ସେ ଭୟର ଭାଷା କହୁଥାଇ ପାରନ୍ତି କିମ୍ବା ସେମାନେ ଅନ୍ୟ କିଛି ପ୍ରଲୋଭନର ଶିକାର ହୋଇଥାଇ ପାରନ୍ତି, ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ। ଯିଏ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ଯିଏ ଏ ନୀତିକୁ ପ୍ରଶ୍ରୟ ଦେଉଛି, ସେ ସମସ୍ତଙ୍କୁ ବି ଖୋଜି ଖୋଜି ନିପାତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଡାଇରେକ୍ଟ ମେସେଜ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଷଡ଼ଯନ୍ତ୍ରକାରୀଙ୍କୁ କଠୋର ଦଣ୍ଡ ମିଳିବ, କାହାକୁ ବି ଛଡ଼ାଯିବ ନାହିଁ। ଭାରତ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ଯାଉଛି। ପ୍ରତ୍ୟେକଙ୍କୁ ଖୋଜି ଖୋଜି ମାଟିରେ ମିଶାଇ ଦିଆଯିବ, ମାଟି ତଳେ ଥିଲେ ବି ସେମାନଙ୍କୁ ଖୋଜି ବାହାର କରାଯିବ। ବିହାର ମଧୁବନୀରୁ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ଏହି ଚରମବାଣୀ ଶୁଣାଇ ଦେଇଛନ୍ତି, ଏହି ହାର୍ଡ ହିଟ୍ ବାଲା ଲାଙ୍ଗୁଏଜ ଶୁଣାଇ ଦେଇଛନ୍ତି, ଯାହାକି ଆଗାମୀ ସମୟରେ ହୁଏତ କାର୍ଯ୍ୟକାରୀ ହେବାକୁ ଯାଉଛି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Bhadrak ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଭାବନୀୟ ଘଟଣା। ହସ୍ପିଟାଲ ଲିଫ୍ଟରେ ଚାପି ହୋଇଗଲା ମହିଳାଙ୍କ ଜୀବନ। ଲିଫ୍ଟ ଛିଡ଼ିବାରୁ ଷ୍ଟ୍ରେଚର ସହ ଚାପି ହୋଇ ଚାଲିଗଲା ଜୀବନ। ମହିଳାଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଚାପା ଉତ୍ତେଜନା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ନଗ୍ନ ତାଣ୍ଡବ ଭାରତବର୍ଷ ସ୍ୱାଧୀନତା ଠାରୁ ସାମ୍ନା କରି ଆସୁଛି। ଏଇ କେତେ ଦିନ ଧରିକିରି ପରିସ୍ଥିତି ଶାନ୍ତ ଥିଲା 370 ଧାରା ଉଠିବା ପରେ। ପୁଣି ସେମାନେ ତାଙ୍କର ତାଣ୍ଡବ ଦେଖାଇଲେ ଆଉ ତାକୁ ବହୁତ ଗମ୍ଭୀରତା ସହିତ ନେଇଛନ୍ତି। ପ୍ରଶାନ୍ତ ଶତପଥୀଙ୍କ ସମେତ ଯେଉଁ 27 ଜଣ ମଲେ, ଏମାନଙ୍କ ପାଇଁ ସାରା ଦେଶ ବିଚଳିତ ଅଛି, ଆମେ ସମସ୍ତେ ମର୍ମାହତ ଅଛୁ। ମୁଁ ବି ହୋମ୍ ମିନିଷ୍ଟରଙ୍କ ସହିତ ରେଗୁଲାର ଘଟଣା ଘଟିବା ପରଠୁ ଯୋଗାଯୋଗ ରଖି କେମିତି ଶବ ଆସିବ, କ'ଣ କରିବ, ଆମେ ସେ ବିଷୟରେ 2 ଦିନ କାଳ ବ୍ୟସ୍ତ ଥିଲୁ। ତାଙ୍କ ପରିବାର ବର୍ଗ ସମସ୍ତେ ଅତ୍ୟନ୍ତ ବିଚଳିତ ଅଛନ୍ତି। ଆମେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆମ ପାଖରେ କୌଣସି ଭାଷା ନାହିଁ। ଯେତେବେଳେ ଆପଣଙ୍କ ଝିଅ ଜଣେ ବୁଲିବାକୁ ଯାଇଥିବେ ମନ୍ଦିରକୁ, ଆସିଲା ବେଳକୁ ଝିଅ ବିଧବା ହେଇକି ଆସିବ ଆତଙ୍କବାଦୀର ଗୁଳିରେ, କେମିତି ସମ୍ଭାଳିବେ? ଏ ଦୁଃଖକୁ ବର୍ଣ୍ଣନା କରିହେବନି। ଆତଙ୍କବାଦକୁ ସମାପ୍ତ କରିବା ପାଇଁ ଭାରତ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଦରକାର। କଠୋର ହସ୍ତରେ ଏମାନଙ୍କୁ ଦମନ କରିବାକୁ ପଡ଼ିବ, ନର ରାକ୍ଷସମାନଙ୍କୁ ସମାପ୍ତ କରିବାକୁ ପଡ଼ିବ ଭାରତ ମାଟିରେ। ଏମାନଙ୍କର ବଳିଦାନ ବ୍ୟର୍ଥ ଯିବନି। ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଏମାନଙ୍କ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ଆତ୍ମାକୁ ତ ଶାନ୍ତି ମିଳିବ। ତାଙ୍କ ପରିବାରର ଶୁଭେଚ୍ଛୁ ସହଯୋଗୀ ସମସ୍ତଙ୍କୁ ଏ ମହାନ।
ଅରୁନ୍ଧତୀ।